କଟକରେ ସୋସିଆଲ ମିଡିଆ ଉପରେ କଟକଣା ଲାଗିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଛି। ଆଜି ସନ୍ଧ୍ୟା 7ରୁ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ଅର୍ଥାତ୍ 24 ଘଣ୍ଟା ପାଇଁ ସୋସିଆଲ ମିଡିଆ ଉପରେ କଟକଣା ଲାଗିଛି। ଇଣ୍ଟରନେଟ୍ ସେବା ବ୍ୟାହତ ରହିବ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଏବଂ ସ୍ନାପଚାଟ୍ ଭଳି ଯେଉଁ ଯେଉଁ ସୋସିଆଲ ମିଡିଆ ଗୁଡ଼ିକ ଅଛି, 24 ଘଣ୍ଟା ପାଇଁ ବନ୍ଦ ରହିବ। ସିଏମ୍ସି, ସିଡିଏ ଏବଂ 42 ମୌଜା। ସିଏମ୍ସି, ସିଡିଏ ଏବଂ 42 ମୌଜା ଏ ତିନୋଟି ଅଞ୍ଚଳ, ଅର୍ଥାତ୍ ପୁରା କଟକ ସହର ଏବଂ 42 ମୌଜା ପେରିଫେରି ଅଞ୍ଚଳରେ ମଧ୍ୟ ଏ କଟକଣା ବଳବତ୍ତର ରହିବ। ମୋବାଇଲ ଇଣ୍ଟରନେଟ୍ ବାତିଲ ନେଇ ଗୃହ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଟକରେ କ୍ୟାମ୍ପ କରି ରହିବାକୁ ଡିଜିପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ନାଇଁ, ବର୍ତ୍ତମାନ ଆମର ଇମିଡିଏଟ୍ ପ୍ରାଥମିକତା ହେଉଛି କଟକ ସହରର ଏଇଠି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ କେମିତି ଆମେ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବୁ ଏବଂ ଯେଉଁଠି ଜନସାଧାରଣଙ୍କ ମନ ଭିତରେ କେମିତି ଗୋଟେ ଆତ୍ମବିଶ୍ୱାସ ଫେରାଇ ଆଣିବୁ ଯେ ନାଇଁ, ସମସ୍ତେ ସୁରକ୍ଷିତ ରହିପାରିବେ, ସମସ୍ତଙ୍କୁ ସୁରକ୍ଷା ଦେବା, ସେଇଟା ଆମର ପ୍ରାଥମିକତା, ଧନ ତଥା ଜୀବନ ଦୁଇଟା ତାକୁ। ଏବଂ ଏଠି ଯେମିତି ସାଧାରଣ ଚଳାଚଳ ସୃଷ୍ଟି ହେବ। ଏବେ ଆପଣମାନେ ଦେଖୁଥିବେ, ଅଲରେଡି ଲୋକ ଆରମ୍ଭ କଲେଣି, ଦୋକାନ କିଛି ଖୋଲିବା ମଧ୍ୟ ଆରମ୍ଭ କଲେଣି। ଆମେ ମହିଳାମାନେ, ଛୋଟ ପିଲାମାନେ ମଧ୍ୟ ରାସ୍ତାରେ ଯିବା ଆସିବା ଆରମ୍ଭ କରିଛନ୍ତି। ତେଣୁ ସିଚୁଏସନଟା ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସୁଛି। ତେଣୁ ଆମର ଇମିଡିଏଟ୍ ପ୍ରାଥମିକତା ହେଉଛି ଆମେ କେମିତି ଏଣ୍ଟାୟାର କଟକ ସହରରେ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବୁ। ଆମେ ଏଟାକୁ ଦେଖିବୁ ଯେ କ'ଣ ପରିସ୍ଥିତି ଏଇ ଟାଇପ୍ର ପରିସ୍ଥିତି ଆଡ଼କୁ ଆମକୁ ନେଇଗଲା ଏବଂ ଏଥିରେ କ'ଣ କ'ଣ ଆଉ ପରିସ୍ଥିତି, କ'ଣ ଆକ୍ସନ ନେଇ ହେବ, ଯଦ୍ୱାରା କି ଲୋକମାନଙ୍କ ଭିତରେ ଗୋଟେ ବିଶ୍ୱାସ ଏବଂ ଆସ୍ଥା ସୃଷ୍ଟି ହେବ, ସେଇଟା ପ୍ରଥମେ କ୍ରିଏଟ୍ କରିବା ଆମର ହେଉଛି ପ୍ରାଥମିକତା।
ଚିହ୍ନଟ କରି ଆକ୍ସନ ହବ?
ଡେଫିନେଟଲି। ଯେଉଁମାନେ ଏହି ହିଂସାରେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ ଗୋଟି ଗୋଟି କରି ଚିହ୍ନଟ କରାଯିବ ଏବଂ ସମସ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ବିଶୃଙ୍ଖଳା ସୃଷ୍ଟି କରିଥିବା ପ୍ରତିଟି ବ୍ୟକ୍ତିଙ୍କୁ ଚିହ୍ନଟ କରାଯିବ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ, ଯାହା ବରିଷ୍ଠ ପୋଲିସ ଅଧିକାରୀଙ୍କ ତରଫରୁ ପ୍ରତିକ୍ରିୟା ଆସୁଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ କଥା ଦୋହରାଇଛନ୍ତି ବା ଯେଉଁ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ପୁଣି ଥରେ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଗୌତମ, ପୁରା କଟକ ସହର ଉପରେ ବର୍ତ୍ତମାନ ରାଜ୍ୟ ସରକାର ଏବଂ ପୋଲିସ ଡିପାର୍ଟମେଣ୍ଟର ତୀକ୍ଷ୍ଣ ନଜର। କୌଣସି ପ୍ରକାର ବିଶୃଙ୍ଖଳା ଯେମିତି ହେବ ନାହିଁ ଏବଂ ଶାନ୍ତି ଶୃଙ୍ଖଳା ପୁଣି ଥରେ ବଜାୟ ରଖାଯିବ। ଇଣ୍ଟରନେଟ୍ ସେବା 24 ଘଣ୍ଟା ବନ୍ଦ ରହିଛି। ଛକ ଛକରେ, ଗଳିକନ୍ଦିରେ ପୋଲିସ ବି ପଇଁତରା ମାରୁଛି। ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ଅଛି ବା ନିୟନ୍ତ୍ରଣରେ ଅଛି, କିନ୍ତୁ କୁହାଯାଇ ନପାରେ ଯେ ଏଇଟା ସମ୍ପୂର୍ଣ୍ଣ ଏଇ ସ୍ୱାଭାବିକତା କଣ୍ଟିନ୍ୟୁ କରିବ। କାରଣ ଦେଖନ୍ତୁ, ଆଜି ଗତକାଲି ଯେତେବେଳେ ଘଟଣାଟି ଘଟିଥିଲା, ସେ ଗଣ୍ଡଗୋଳ ପରେ ଗତକାଲି ପରିସ୍ଥିତି ଶାନ୍ତ ରହିଥିଲା, ଭସାଣି ପରଦିନ ଶାନ୍ତ ରହିଥିଲା। କିନ୍ତୁ ଆଜି ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଗତକାଲି ଘୋଷଣା କରାଗଲା ଯେ ସେମାନେ ଆସନ୍ତାକାଲି ଯେ ଓଡ଼ିଶା କଟକ ବନ୍ଦ ଡାକରା ଦେଇଛନ୍ତି ଏବଂ ସେଇ ଆଧାରରେ ସେମାନେ ଆଜି ଗୋଟେ ରାଲି ମଧ୍ୟ ଆୟୋଜନ କରିଥିଲେ, ଯୋଉଟାକି ଯେତେବେଳେ ସେଇ ସମ୍ପୃକ୍ତ ସମ୍ବେଦନଶୀଳ ଘଟଣା ଅଞ୍ଚଳ ଦେଇ ଯାଉଥିଲା, ଅର୍ଥାତ୍ ଦରଗା ବଜାର ଥାନା ଅଞ୍ଚଳରେ ପ୍ରବେଶ କରିଥିଲା, ସେତେବେଳେ ସେଇ ସମୟରେ ଧୀରେ ଧୀରେ ଯେଉଁ ଭିଡ଼ ରହିଥିଲା ବା ଯେଉଁ ରାଲି କରୁଥିଲେ, ସେମାନଙ୍କ ମଧ୍ୟରେ ଧୀରେ ଧୀରେ ଉତ୍ତେଜନା ପ୍ରକାଶ ପାଇଲା ଏବଂ ପୋଲିସର ମଧ୍ୟ ଏଥିରେ ତ୍ରୁଟି ରହିଲା ଯେ ପୋଲିସ ଦୀର୍ଘ ସମୟ ଧରି ତାଙ୍କୁ ସେ ଗୋଟେ ଜାଗାରେ ଠୁଳ ହେବାକୁ ସୁଯୋଗ ଦେଲା, ଯାହାଫଳରେ ଧୀରେ ଧୀରେ ସେମାନେ ଭାଓଲେଣ୍ଟ ହେଲେ ଏବଂ ପରିସ୍ଥିତି ଅଣାୟତ୍ତ ହେଲା। ଅଣାୟତ୍ତ ହେବା ଫଳରେ ପୋଲିସ ଡିସିପି ପୁନର୍ବାର ଆଜି ଆହତ ହେଲେ। ଡିସିପି ଯଦିଓ ସେଦିନ ଆହତ ହେଇଥିଲା, ଆଜି ପୁନର୍ବାର ମଧ୍ୟ ତାଙ୍କ ମୁଣ୍ଡରେ ମାଡ଼ ହେଇଛି ଏବଂ ସେ ଆହତ ହେଇଛନ୍ତି। ତାଙ୍କ ବ୍ୟତୀତ ଆଉ ଜଣେ ଇନ୍ସପେକ୍ଟର, ଆହୁରି ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଏବଂ କିଛି ପୋଲିସ କର୍ମଚାରୀଙ୍କ ସହିତ କିଛି ଗଣମାଧ୍ୟମ କର୍ମଚାରୀ ମଧ୍ୟ ଆହତ ହେଇଛନ୍ତି। ତେଣୁ ଯେତେବେଳେ ଘଟଣା ଏତେବେଳେ ବ୍ଲୋନ୍ ଆଉଟ୍ ଅଫ୍ ପ୍ରପୋର୍ସନ ହେଇଗଲାଣି, ସେତେବେଳେ ରାଜ୍ୟ ସରକାରଙ୍କର ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଗୋଟେ ପ୍ରିଭେଣ୍ଟିଭ ମେଜର ହିସାବରେ ଯେମିତି ଆଉ କୌଣସି ପ୍ରକାର ଯେଉଁ କିଛି ଅସାମାଜିକ ଲୋକ ରହିଛନ୍ତି, ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ, ବିଭ୍ରାନ୍ତିକର ଭିଡିଓ, ପୁରୁଣା ଭିଡିଓକୁ ଏଡିଟ୍ କରି ତାକୁ ପକାଉଛନ୍ତି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ, ତାକୁ ନେଲା ପରେ ଉତ୍ତେଜନା ବୃଦ୍ଧି ପାଉଛି। ତେଣୁ ସେଇ କାରଣରୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ମେସେଜିଂ ପ୍ଲାଟଫର୍ମ ଗୁଡ଼ିକ ରହିଛି, ଏକ୍ସ କୁହାଯାଉ, ହ୍ୱାଟ୍ସଆପ୍ କୁହାଯାଉ, ଫେସବୁକ୍ କୁହାଯାଉ ବା ମେସେଜିଂ କୁହାଯାଉ, ଏସବୁ ଗୁଡ଼ିକ ଉପରେ କେବଳ ବନ୍ଦ କରାଯାଇଛି। ଏବଂ ଆସନ୍ତା 24 ଘଣ୍ଟା ପରେ କେବଳ କଟକ ସହର ନୁହଁ, କଟକ ସିଡିଏ ଅଞ୍ଚଳ, ଏହା ସହିତ 42 ମୌଜାରେ ମଧ୍ୟ ଏ ବଳବତ୍ତର ରହିବ, ଯାହାଫଳରେ ଏବଂ ସ୍ଥାନୀୟ ଅଞ୍ଚଳରେ 163 ବିଏନ୍ଏସ୍ର 163 ଧାରା ବା ସିଆରପିସିର 144 ଧାରା ଜାରି କରାଯାଇଛି। କିନ୍ତୁ ସବୁ ସତ୍ତ୍ୱେ ଯଦିଓ ବର୍ତ୍ତମାନ ଯେଉଁଠାରେ ଗଣ୍ଡଗୋଳ ହେଇଥିଲା ସେଠି ପରିସ୍ଥିତି ପୋଲିସ ନିୟନ୍ତ୍ରଣରେ ଅଛି, କିନ୍ତୁ ବିଭିନ୍ନ ସ୍ଥାନରେ ଚାପା ଉତ୍ତେଜନା ଲାଗିଛି ଏବଂ ପୋଲିସର ମଧ୍ୟ ଇଣ୍ଟେଲିଜେନ୍ସ ଇନପୁଟ କହୁଛି ଯେ ଆଗାମୀ ଆସନ୍ତାକାଲି ଏ ଗଣ୍ଡଗୋଳ ଆହୁରି ଅଧିକ ହେଇପାରେ। ତେଣୁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି ଏବଂ ଆମ କତିରେ ଯାହା ସୂଚନା ଅଛି, ହୁଏତ ସରକାର ଜଣେ ଦକ୍ଷ ପୋଲିସ ଅଧିକାରୀ ଯାହାଙ୍କ କଟକ ପରିଚାଳନା କରିବାରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ତାଙ୍କୁ ହୁଏତ ଦାୟିତ୍ୱ ଦେଇ ପଠାଇ ପାରନ୍ତି, ଯିଏକି ସମ୍ପୂର୍ଣ୍ଣ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଖୁବ୍ ଶୀଘ୍ର ଆସି ପହଞ୍ଚିବେ। ଯଦିଓ ଏ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଦେଖିବା କଟକକୁ କିଭଳି ଭାବରେ ତାର ପୂର୍ବ ଅବସ୍ଥାକୁ ଫେରାଇ ଅଣାଯିବ, ସେଥିଲାଗି ସମସ୍ତଙ୍କର ପ୍ରୟାସ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଯେଉଁ ଶାନ୍ତି କମିଟି କୁହାଯାଉ, ମହାନଗର ଶାନ୍ତି କମିଟି, ସେମାନଙ୍କର ଯେଉଁ ଭୂମିକା ରହିବା କଥା ଯେ ଉଭୟ ପକ୍ଷକୁ ଡାକି ଆଲୋଚନା ମାଧ୍ୟମରେ ଏହାକୁ କେମିତି ସମାଧାନ କରିବା କଥା, ତାହା କରାଯାଇ ନାହିଁ ଏବଂ ତେଣୁ ଯାହାଫଳରେ ଧୀରେ ଧୀରେ ଉତ୍ତେଜନା ବୃଦ୍ଧି ପାଉଛି। ଆସନ୍ତାକାଲି ଯେହେତୁ ବନ୍ଦ ଡାକରା ଦିଆଯାଇଛି, ତେଣୁ ଗଣ୍ଡଗୋଳର ବେଶୀ ଆଶଙ୍କା ରହିଛି। ତେଣୁ ଅନୁମାନ କରାଯାଉଛି ଯେ ପୋଲିସ
ବିଧାୟିକା ସୋଫିଆ ଫିରଦୋସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ ଆଲୋଚନା କରିବା ପାଇଁ।